ସମ୍ବଲପୁର ମୁଣ୍ଡଘାଟ ନିକଟରେ ଚଳନ୍ତା କାରରେ ନିଆଁ ଲାଗିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିନି। କାରରେ ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଇଏ ସେ ଭିଜୁଆଲ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କାରଟି ଜଳିଯିବାର ଏକ୍ସକ୍ଲୁସିଭ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏ ଘଟଣା ଘଟିଛି ସମ୍ବଲପୁରର ମୁଣ୍ଡଘାଟ ନିକଟରେ। ଚଳନ୍ତା କାରରେ ନିଆଁ ଲାଗିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିଆଁକୁ ଆୟତ୍ତ କରାଯାଇଛି ଯଦିଓ ଅଗ୍ନିକାଣ୍ଡରେ କିଏ ଆହତ ହୋଇଛନ୍ତି ନା ନାହିଁ ତାହାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ନିଆଁ କେମିତି ଲାଗିଲା, କେଉଁଭଳି ପରିସ୍ଥିତିରେ ଲାଗିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ସମ୍ବଲପୁର ମୁଣ୍ଡଘାଟ ନିକଟରେ ଚଳନ୍ତା କାରରେ ନିଆଁ ଲାଗିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିନି। କାରରେ ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଇଏ ସେ ଭିଜୁଆଲ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କାରଟି ଜଳିଯିବାର ଏକ୍ସକ୍ଲୁସିଭ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏ ଘଟଣା ଘଟିଛି ସମ୍ବଲପୁରର ମୁଣ୍ଡଘାଟ ନିକଟରେ। ଚଳନ୍ତା କାରରେ ନିଆଁ ଲାଗିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିଆଁକୁ ଆୟତ୍ତ କରାଯାଇଛି ଯଦିଓ ଅଗ୍ନିକାଣ୍ଡରେ କିଏ ଆହତ ହୋଇଛନ୍ତି ନା ନାହିଁ ତାହାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ନିଆଁ କେମିତି ଲାଗିଲା, କେଉଁଭଳି ପରିସ୍ଥିତିରେ ଲାଗିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।